ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀଙ୍କ ଚାପରେ ନିରୀହ ଜନସାଧାରଣଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେପି ଗ୍ରାମୀଣ ମଣ୍ଡଳ ପକ୍ଷରୁ ଧଉଳୀ ଥାନା ଘେରାଉ କରାଯାଇଛି। ଘେରାଉରେ ଜିଲ୍ଲା ସଭାପତି ବାବୁ ସିଂ, ମଧ୍ୟ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଯୁବନେତା ଓ ଅଭିନେତା ଅଖିଳ ପଟ୍ଟନାୟକ, ସ୍ଥାନୀୟ ନେତୃତ୍ୱ ମଣ୍ଡଳ ସଭାପତି ଅରୁଣ ପୁରୋହିତ, ପଞ୍ଚାୟତ ସଭାପତି ପ୍ରଦ୍ୟୁମ୍ନ ଜେନା, ଯୁବନେତା ପ୍ରଦୀପ୍ତ କୁମାର ଜେନା, ଚିରଞ୍ଜୀବ ପ୍ରଫୁଲ୍ଲ ସ୍ୱାଇଁ, ବିଭୂତି ପ୍ରଧାନ, ସନ୍ତୋଷ ମୁଦୁଲି ଗୋଛାୟତ। ଏଥିରେ ସବୁ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲେ।
ବାବୁ ଭାଇଙ୍କୁ ଯେ ଆଜି ସେ ଏକତ୍ରିତ କରି ଆମ ପାଇଁ ଲଢୁଛନ୍ତି। ମୁଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଆମ ମନୋବଳ ଏତେ ସୁଦୃଢ ଯେ ଆମେ ନିଜେ ନିଜ ପାଇଁ ଲଢି ପାରୁଛେ। ମୁଁ ପ୍ରଥମେ କହିବି, ପୋଲିସ ହେଇଛି ଆମକୁ ସେବା କରିବା ପାଇଁ। ପୋଲିସ ଆମ ପାଇଁ ଗୁଣ୍ଡା ବାହିନୀ ହେଇ ଛିଡା ହେଇଛି। ଆମେ ଘରେ ରହୁ, ତା ନାଁରେ ଏଫଆଇଆର ଦାୟର ହଉଛି। ସେ ଜାଣିନି ତା ଜୀବନରେ କଣ ଘଟିଛି ଦିନ ଭିତରେ। ସିଏ ଯାଇଛି ତାର ବ୍ୟବସାୟ କରି କିଛି ପଇସା ଆଣି ନିଜ ଘର ଗୁଜୁରାଣ କରି କରିଛନ୍ତି। ବାବୁ କୁଆଡେ ରେପ୍ କରିଛନ୍ତି। କଣ ପାଇଁ? ଅଶୋକ ପଣ୍ଡା ପାଇଁ। ଇଏ ଯୋଉ ଅଶୋକ ପଣ୍ଡା ଆମର ମନ୍ତ୍ରୀ ମହୋଦୟ କିଛି କାମ କରନ୍ତିନି। ଏତେ ଦିନ ଧରି ମନ୍ତ୍ରୀ ହେଲା ପରେ ସିଏ ଗୋଟେ ଶିଳାନ୍ୟାସ ଛଡା କାହା କାର୍ଯ୍ୟ କିଛି ନାହିଁ। ମୁଁ ବିଗତ ଦିନରେ କାହିଁକି ହେଇନାହିଁ ତାର ଉତ୍ତର ମାଗିଲି ମୁଁ। ସେ 5T କୋର୍ଟ ଶୋଇଛନ୍ତି, ସେ ପୋଲିସ କୋର୍ଟ ଶୋଇଛି ଯେ ସେଇଠି କେତେ ଲୋକ ମରୁଛନ୍ତି। ମୁଁ କହିବାର ଅର୍ଥ, ପୋଲିସ ଭାଇଙ୍କୁ ମୁଁ ବେସମ୍ମାନ କରୁନାହିଁ, ପୋଲିସ ଭାଇଙ୍କୁ ପୋଲିସ କହୁନାହିଁ ଯେ ସେ ଆମ ପାଇଁ ସେବା କରୁନାହାନ୍ତି। କିନ୍ତୁ ଏବେ ଯୋଉ ଢଙ୍ଗ ରଙ୍ଗରେ ବ୍ୟବସ୍ଥାରେ ଅଛନ୍ତି, ଯୋଉଭଳି ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅବହେଳିତ କରୁଛନ୍ତି, ସେ ଜାଣିନାହାନ୍ତି ଏଇ କାର୍ଯ୍ୟକର୍ତ୍ତା ମାନେ ଗୋଟେ ବାହିନୀ ହେଇ ଛିଡା ହେବେ। ଆପଣଙ୍କୁ ସେଇଦିନ ମୁଣ୍ଡ ନଇଁ ସେମାନଙ୍କ ଆଗରେ ସେବା କରିବାକୁ ପଡିବ, ସେମାନଙ୍କ କାର୍ଯ୍ୟର କ୍ଷେତ୍ରକୁ ସାଲୁଟ କରିବାକୁ ପଡିବ। ମୁଁ ଏଇଟା କହିବାର ଅର୍ଥ, ଆପଣ ଆପଣଙ୍କ କାର୍ଯ୍ୟ ସମ୍ବିଧାନ ହିସାବରେ କରନ୍ତୁ। ଆପଣ ଆକ୍ରୋଶମୂଳକ ଗୋଟେ ଗୁଣ୍ଡା ହିସାବରେ କାମ କରନ୍ତୁ ନାହିଁ। ଯେ ଆପଣ ଯୋଉ ସାମ୍ବିଧାନିକ ହିସାବରେ ଶପଥ ନେଇଛନ୍ତି ଆମମାନଙ୍କର ସେବା କରିବେ, ଆପଣ ତର୍ଜମା କରନ୍ତୁ, ଦେଖନ୍ତୁ, ଯଦି ଆମର ଭୁଲ ଥିବ ତାହେଲେ ଆମକୁ ଶାସ୍ତି ଦିଅନ୍ତୁ, ଆପଣ ନିରବଚ୍ଛିନ୍ନତାର କାର୍ଯ୍ୟ କରନ୍ତୁ। ମୁଁ ଏତିକି କହିବି, ଅଶୋକ ପଣ୍ଡା ଆଜି ଅଛନ୍ତି, କାଲି ନଥିବେ। କିନ୍ତୁ ଆଜି ଯାହା ଆପଣମାନେ ଭୁଲ କରୁଛନ୍ତି, କାଲି ଆପଣମାନେ ପଦ ପଦବୀରେ ଥିବେ, କିନ୍ତୁ ଆମ ପାଖରେ ମୁଣ୍ଡ ଦେଖେଇ ପାରିବେନି, ମୁହଁ ଦେଖେଇ ପାରିବେନି, ଆପଣ ମା ଭଉଣୀ ଭାଇମାନଙ୍କ ଆଗରେ କଥା କହିପାରିବେନି। ଆପଣ କହିଲେ ଦେଖି ପୋଲିସ ଭାଇମାନଙ୍କୁ ମୁଁ ଏତିକି କହୁଛି, ଆପଣ ଘରେ ଯାଇ ପଚାରନ୍ତୁ, ଆପଣ ମା ଭଉଣୀମାନଙ୍କୁ ଯାହା କରୁଛନ୍ତି ଠିକ କରୁଛନ୍ତି। ଆଜି ଆମ ସରକାର ପଇସା ନେଇ ଆପଣ ଘର ଚଳୁଛି, କିନ୍ତୁ ଆପଣ ଆମମାନଙ୍କୁ ଜନସାଧାରଣ ମାନଙ୍କୁ କଷ୍ଟ ଦଉଛନ୍ତି କଣ ପାଇଁ? ଆପଣ ନ୍ୟାୟରେ ଯାଆନ୍ତୁ, ଏ ଗରିବ ଗରିବ ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। କିଏ ଗୋଟେ ଫଳ ବେପାର କରିବା ଯାଇଛି, କିଏ ଗୋଟେ ଦାଦନ ଖଟିଆ ଯାଇଛି, କିଏ ଗୋଟେ କାମ କରିବା ଯାଇଛି, ତା ଘରେ ମାଉସା ମାଉସୀ ମା ପିଲାଟି ଏକୁଟିଆ ଥିବ, ତାକୁ ଯୋଉ ହାରାସମେଣ୍ଟ କରୁଛନ୍ତି ତା ଅଭିଶାପ ପଡିବ। ଯେ କରୁଛନ୍ତି ସରକାର ସହିତ ରହୁଛନ୍ତି ଠିକ ଅଛି, କିନ୍ତୁ ନିୟମ ସାଙ୍ଗରେ ଚାଲନ୍ତୁ। ନିୟମକୁ ଅତ୍ୟାଚାର କଲେ ଆପଣ କଷ୍ଟ ପାଇବେ। ସେଇ ଅଶୋକ ପଣ୍ଡା ଆଜି ନଥିବେ, ଏ ଗୁଣ୍ଡାରାଜ ନଥିବ। ଏଇ ମୋଦି ଆମର ଯାହା କରିଛନ୍ତି ସେଇ କଥାକୁ ଆଣି ଆମ ଆଗରେ ଥୋଇ କହୁଛନ୍ତି ଆମେ କରୁଛୁ। ବାବୁ, ଟଙ୍କିକିଆ ଚାଉଳ କାହିଁ ଦଉନ? କାହିଁ ସେ 5T କୁଆଡେ ଗଲେ? କେତେ ବଡ ବଡ କଥା କହୁଥିଲେ। କାହିଁ ସେ ଗାଁ ଗହଳିର ରାସ୍ତା କୁଆଡେ ଗଲା? ଏ ବିଗତ ଦିନରେ ଗୋଟେ ରାସ୍ତା ହେଇଥିଲା, ତାକୁ ଟେଣ୍ଡର କ୍ୟାନସଲ ହେଇଛି। କଣ ପାଇଁ ନା ଗୁଣ୍ଡାରାଜ ପିସି କାରବାର କରିବା ପାଇଁ। ଅଶୋକ ପଣ୍ଡାଙ୍କର କେବଳ ଶିଳାନ୍ୟାସ କରିବାର ଅର୍ଥ ଲୋକଙ୍କଠୁ ପିସି କାରବାର କରିବା। ଯିଏ ପିସି ଦେଲା ମୁଁ ତାର ମନ୍ତ୍ରୀ ହେଲି, ଲୋକଙ୍କର ସେବକ ନୁହେଁ। ତେଣୁ କମ ସମୟ ଭିତରେ ସମୟ ଆସିଯାଉଛି, ପରୀକ୍ଷା ଆସିଯାଉଛି, ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କି ନାହିଁ ଚିନ୍ତା କରନ୍ତୁ ଅଶୋକ ପଣ୍ଡା ସାର୍। ଏବଂ ମୁଁ ପୋଲିସ ଭାଇଙ୍କୁ ଆଉ ଥରେ ଚେତାବନୀ ଦଉଛି, ଯଦି ଏଥିରୁ ନିବୃତ୍ତ ନ ରହିବେ, ଯଦି ମୋ ଭାଇ ଭଉଣୀ ମାଉସା ମାଉସୀ ମୋ ପିଲା ଛୁଆଙ୍କ ଘରେ ପଶିବେ, ତାହେଲେ ଆମେ ଏହାକୁ ବାବୁ ସିଂଙ୍କ ନେତୃତ୍ୱ।